ମୁଁ ଡାକ୍ତର ସୁଧାଂଶୁ କୁମାର ରଥ। ମୁଁ ଏଠି କିମ୍ସରେ ସିନିୟର କନସଲଟାଣ୍ଟ ଅବଷ୍ଟେଟ୍ରିକ୍ ଗାଇନିକୋଲୋଜି। ହଁ, ସେଟା ଗୋଟେ ଜଘନ୍ୟ ଏବଂ ବହୁତ କାମ ହେଇଛି, ଯେଉଁଟା ବିରୁଦ୍ଧରେ ପୁରା ଭାରତରେ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଆଉ ଆଜି ଦିନଟି ଆମେ ଆମର ଇଣ୍ଡିଆନ୍ ମେଡିକାଲ ଆସୋସିଏସନ, ତାପରେ ଆମର Federation of Gynaecological Societies of India, ସମସ୍ତଙ୍କ ତରଫରୁ ସମ୍ପୂର୍ଣ୍ଣ ଦେଶରେ ଗୋଟେ ବିକ୍ଷୋଭ ପ୍ରଦର୍ଶନର ଆହ୍ୱାନ ଦିଆଯାଇଛି। ଏହାର ଆମର ଯାହା ଉଦ୍ଦେଶ୍ୟ ହେଲା ଯେ ଏଇଟା ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ଏଇ ଯୋଉ ଡକ୍ଟରମାନଙ୍କର ଯୋଉ ଅନସେଫ୍ ଏନଭାୟରନମେଣ୍ଟରେ ସେମାନେ କାମ କରୁଛନ୍ତି, ତା ପ୍ରତି ସମସ୍ତେ ସଜାଗ ହୁଅନ୍ତୁ ଏବଂ ଏଇଟା ସରକାର ଏହା ପ୍ରତି ଯାହା ବି ପଦକ୍ଷେପ ନେବା କଥା, ଏଇ ଘଟଣାରେ ଯୋଉ ଯିଏ ଦୋଷୀ ସାବ୍ୟସ୍ତ ହବ, ଯାହା ହବ, ସେଇଟା ତ ପର କଥା ସେଇଟା। କିନ୍ତୁ ଏଇଭଳିଆ ଘଟଣା ବାରମ୍ବାର ଘଟି ଚାଲିଛି। ଆଉ ଏଇ ଯୋଉ ୱାର୍କ ପ୍ଲେସ୍ରେ ଡାକ୍ତରମାନେ ବହୁତ ନିଜକୁ, ଆପଣ ଛାତ୍ରୀ ଡାକ୍ତରମାନେ ଆପଣ ଦେଖୁଛନ୍ତି, ମୋ ସାଙ୍ଗରେ ଯେଉଁମାନେ ଛିଡ଼ା ହେଇଛନ୍ତି, ସେମାନେ ନିଜକୁ ବହୁତ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ସେ ସୁରକ୍ଷା ଭାବଟା ଆମେ ପ୍ରଦାନ ନ କଲେ ଆମେ ଜନତାଙ୍କର ସେବା କେମିତି କରିପାରିବୁ? ଆମେ ଯଦି ନିଜେ ଅସୁରକ୍ଷିତ ମନେ କରିବୁ, ତାହେଲେ ଆମେ ଅନ୍ୟକୁ କେମିତି ସୁରକ୍ଷା ଦେଇପାରିବୁ? ତେଣୁ ଏଇ ମେସେଜଟା ସମସ୍ତଙ୍କୁ ଦେବା ଲାଗି ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଏକତ୍ରିତ ହେଇଛୁ ଆଉ ଏଇଟା ମିଡ଼ିଆ ସାମ୍ନାରେ ଏବଂ ଜନତାଙ୍କ ସାମ୍ନାରେ ଆମେ ଛିଡ଼ା ହେଇଛୁ।
ମୁଁ doctor Asima Das, Professor, Department of Gynaec and Obstetric, KIMS.
Madam, ସେ ଯୋଉ କଲିକତାରେ ଯୋଉ ଲେଡି ଡକ୍ଟରଙ୍କର ଯୋଉ ହତ୍ୟା କରାଗଲା, କଣ ସେ ପରେ ଆପଣଙ୍କର ଯୋଉ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା, କଣ କହିବେ ସେ ଉପରେ?
ଦେଖନ୍ତୁ, ଯାହା ବି ଘଟିଯାଇଛି ବହୁତ ଦୁଃଖଦାୟକ ଆଉ ଜଘନ୍ୟ ଘଟଣା ଘଟିଯାଇଛି। ଏଇଥିରେ ଖାଲି ଡାକ୍ତର ହିସାବରେ ସେ ନାରୀ ପ୍ରତି ମୁଁ କହିବିନି, ସମଗ୍ର ଭାରତବର୍ଷର ସମସ୍ତ ନାରୀ ଆଜି ଅସୁରକ୍ଷିତ ଭାବରେ ଅଛନ୍ତି। ଯାହା ବି କାରଣ ହେଇଥାଉ, ଆ ପଛରେ ଯୋଉମାନଙ୍କର ବି ହାତ ରହିଛି, ସେମାନଙ୍କୁ ସଠିକ ଭାବରେ ଆଜି ତାଙ୍କୁ ଧରା ପକେଇବା ଆଉ ସେମାନଙ୍କୁ ଦଣ୍ଡ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ବହୁତ ଜରୁରୀ ହେଇପଡ଼ିଛି। ଖାଲି ଡାକ୍ତରମାନଙ୍କ ପାଇଁ ମୁଁ କହିବିନି, ସମସ୍ତ ମହିଳା ଜାତିଙ୍କ ପାଇଁ ମୁଁ କହିବି। ତାହା ହିଁ ହେଲେ ହିଁ ଆଜି ଆମେ ଆମ ଦେଶରେ ନିଜକୁ ସୁରକ୍ଷିତ ଭାବିପାରିବା।
କେତେ ଆପଣଙ୍କର ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ଆପଣ ଯୋଉ ଟିମ୍, ଟୋଟାଲ ଅଲ୍ ଆର୍ ଟିମ୍ କେତେ ଭାଗ ନେଇଥିଲେ ଏବଂ କୋଉଠି ଆପଣଙ୍କର ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଶେଷ କରିଥିଲେ?
ନା, ଯାହା IMA decide କରିଥିଲା, ଆମେ ଖାଲି OPD ସବୁ ବନ୍ଦ ରଖିବୁ, ଓନ୍ଲି ଜରୁରୀକାଳୀନ ସେବାକୁ ହିଁ ଆମେ ଜାରି ରଖିବୁ। ତ ଆମେ ସେୟା ହିଁ ଫଲୋ କରିଛୁ। ଜରୁରୀକାଳୀନ ସେବା ଆମେ ସମସ୍ତଙ୍କୁ ଦେଇଛୁ। ଓନ୍ଲି ଯୋଉ ରେଗୁଲାର OPD, ଯାହା ଇମର୍ଜେନ୍ସି ନାହିଁ, ସେଇଟାକୁ ବନ୍ଦ ରଖିଛୁ ଆଉ ସମସ୍ତେ ଏଥିରେ ଭାଗ ନେଇଛୁ।